ପ୍ରଥମେ ଓଟେଟ୍ 2021 ପାଇଁ ପ୍ରସ୍ତୁତ ହେଉଥିବା ସମସ୍ତ ପ୍ରାର୍ଥୀମାନଙ୍କୁ ଶୁଭେଚ୍ଛା ସହିତ ଆମେ ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣ କ'ଣ ଓଟେଟ୍ 2021 ପାଇଁ ପ୍ରସ୍ତୁତ ହେଉଛନ୍ତି କି? ତାହେଲେ ଏହି ଭିଡ଼ିଓ ଆପଣଙ୍କୁ ଗେମ୍ ଚେଞ୍ଜର ହେଇପାରିବ। ଆପଣ କ'ଣ ଦୁଇ ତିନି ଥର ଓଟେଟ୍ ଦେଇକି ବି ସଫଳ ହେଇନାହାନ୍ତି କି? ତାହେଲେ ଏହି ଭିଡ଼ିଓ ଆପଣଙ୍କୁ ଲାଇଫ୍ ଚେଞ୍ଜିଂ ହେଇପାରିବ। ସରକାରୀ ଶିକ୍ଷକ ହେବା କ'ଣ ଆପଣ ଜୀବନର ଗୋଟିଏ ଲକ୍ଷ୍ୟ ରଖିଛନ୍ତି କି? ତାହେଲେ ଏହି ଭିଡ଼ିଓ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ପାଇଁ ନିଶ୍ଚୟ ସାହାଯ୍ୟ କରିବ। ଆପଣଙ୍କର ମନରେ ଏହି ସମୟରେ ଗୋଟେ ପ୍ରଶ୍ନ ଆସୁଥିବ ଯେ ସାର୍ କ'ଣ 100% ଗ୍ୟାରେଣ୍ଟି କହିକି କ'ଣ କ'ଣ ଭାଷଣ ଦେଉଛନ୍ତି? ଦର୍ଶକ ବନ୍ଧୁ, ଟିକିଏ ଧୈର୍ଯ୍ୟ ଧରନ୍ତୁ। ନିଶ୍ଚିତ ଭାବେ ଆମେ ଏହି ଭିଡ଼ିଓଟିର ଟାଇଟଲ୍ ଯେପରି ଦେଇଛୁ, ସେହି ପ୍ରକାର ଏକା ଏହି ଭିଡ଼ିଓ ଦେଖିଲା ପରେ ଆପଣ ପାସ୍ ହେବା ଏବଂ ଭଲ ସ୍କୋର ରଖିବା ଓଟେଟ୍ରେ ନିଶ୍ଚିତ, ତାହିଁରେ କୌଣସି ସନ୍ଦେହ ନାହିଁ। ଆମେ ଏହି ଭିଡ଼ିଓରେ କମ୍ପ୍ଲିଟ୍ ଓଟେଟ୍ ପାଇଁ ପ୍ଲାନିଂ କରିବା, ସାଇଣ୍ଟିଫିକ୍ ୱେରେ ଆମେ ଓଟେଟ୍ ପାସ୍ ହେବା ପାଇଁ କ'ଣ କ'ଣ ଦରକାର ଆବଶ୍ୟକ ଅଛି, ପ୍ଲାନିଂ ସେସବୁ କରିବା, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା। ତା ସହିତ ଆପଣଙ୍କର ବିଭିନ୍ନ ପ୍ରକାର କ୍ୟାଟେଗୋରୀ ବିଷୟରେ ଆମେ ଆଲୋଚନା କରିବା। ହେଲେ ଆପଣଙ୍କ ସହିତ ଆଲୋଚନା କରିବାକୁ ବହୁତ କିଛି ଜିନିଷ ଅଛି। ବର୍ତ୍ତମାନ ଆମେ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛୁ। ଦେଖନ୍ତୁ, ଆପଣ ଯଦି ଓଟେଟ୍ ପାସ୍ ହେବା ପାଇଁ ବା ଯେକୌଣସି ଗୋଟେ କମ୍ପିଟିଟିଭ୍ ଏକ୍ଜାମ୍ ପାସ୍ ହେବା ପାଇଁ କ'ଣ ଆପଣଙ୍କ ପାଖରେ ଥିବା ପ୍ରଥମ ଗୁଣଟା କ'ଣ ରହିବା ଆବଶ୍ୟକ ବୋଲି ଆପଣ ଭାବୁଛନ୍ତି? ଆପଣ କହିବେ ନଲେଜ, ଇଣ୍ଟେଲିଜେନ୍ସ, ହାର୍ଡ଼ୱାର୍କ, ଏହି ପ୍ରକାର। ନାହିଁ, ଏହି ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପ୍ରଥମେ ଆପଣଙ୍କ ପାଖରେ ରହିବା ଗୁଣଟା ହେଉଛି ଆପଣଙ୍କର ୱିଲିଂନେସ୍ ଏବଂ ଡିଟର୍ମିନେସନ୍। ମାନେ ଆପଣଙ୍କର ମନରେ ଆପଣ ଦୃଢ଼ ଭାବେ କେତେ ଦୂର ଚିନ୍ତା କରିଛନ୍ତି ଯେ ଆପଣ ନିଶ୍ଚିତ ଭାବେ ଏହି ବର୍ଷ ଓଟେଟ୍କୁ ପାସ୍ କରିବି ଏବଂ ଭଲ ସ୍କୋର ରଖିବି। ଯଦି ଆପଣ ଓଟେଟ୍ର ରେଜଲ୍ଟ ଦେଖିବେ, ପୂର୍ବ 2012 ଠାରୁ ଆରମ୍ଭ କରି 2019 ପର୍ଯ୍ୟନ୍ତ ଓଟେଟ୍ ରେଜଲ୍ଟ ଯଦି ଆପଣ ମାନେ ଦେଖିବେ, ତାହେଲେ ଆପଣ ଦେଖିବେ ପ୍ରତ୍ୟେକ ବର୍ଷ ଟୋଟାଲ ଓଟେଟ୍ ରେଜଲ୍ଟ କେଉଁ ବର୍ଷ 12%, କେଉଁ ବର୍ଷ 15%, କେଉଁ ବର୍ଷ 17-18%, ଏହି ପ୍ରକାର ଏକା ଆସୁଛି। 30% ବି ଡେଉଁନାହିଁ। କାରଣ କ'ଣ? ଓଟେଟ୍ କ'ଣ IAS ଠାରୁ, ଇଞ୍ଜିନିୟରିଂ, ମେଡ଼ିକାଲ ଏଣ୍ଟ୍ରାନ୍ସ ଟେଷ୍ଟ ଠାରୁ କ'ଣ କଠିନ କି? ନାହିଁ। କିନ୍ତୁ ଆମର ଯେଉଁ ପ୍ରାର୍ଥୀମାନେ ଦେଉଛନ୍ତି, ସେଇ ପ୍ରାର୍ଥୀମାନଙ୍କ ଭିତରେ ଏଇ ଯେଉଁ ପ୍ରଥମ କ୍ୱାଲିଟିରେ ଏକା ଶତକଡ଼ା 70 ଭାଗଙ୍କ ଛାତ୍ରଛାତ୍ରୀ ପାଖରେ ଏହି କ୍ୱାଲିଟି ନାହିଁ। ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି ନା କ'ଣ? ସାର୍, ଆମ ପାଖରେ ଯଦି ୱିଲିଂନେସ୍ ନାହିଁ, ଆମେ କେମିତି ପ୍ରିପେୟାର ହେଉଛୁ ଏବଂ କେମିତି ଫିଜ୍ ବାନ୍ଧୁଛୁ, କେମିତି ଫର୍ମ ଫିଲ୍ଅପ୍ କରୁଛୁ, ପରୀକ୍ଷା ଦେଉଛୁ କହିବେ? ଉତ୍ତରଟା ଆପଣ ନିଜେ ହିଁ ଆପଣ ଏହି ଉତ୍ତରଟା ପାଇବେ। ଦେଖନ୍ତୁ ଏହି ଚିତ୍ରଟାକୁ। ଆମେ ଯେଉଁ ଚିତ୍ର ଦେଖାଉଛୁ ଆପଣଙ୍କୁ, ତାହିଁରେ ଆପଣ ବିଭିନ୍ନ କାର୍ଯ୍ୟ ପାଇଁ, ଆପଣଙ୍କର ଜୀବନର ବିଭିନ୍ନ କାର୍ଯ୍ୟ ପାଇଁ ସମୟ ଆପଣ ଦେଉଥିବେ। ସେଇ ଯଦି ଆମେ ଦେଖିବା ଏହି ଚାର୍ଟକୁ, ତାହେଲେ ଆପଣ ଦେଖନ୍ତୁ ଓଟେଟ୍କୁ ଆପଣ କେଉଁଠି ରଖିଛନ୍ତି। ଆପଣଙ୍କର ଡେଇଲି ରୁଟିନ୍ ହଉ, job, duty, family, entertainment, friends, ତାପରେ ଟ୍ରାଭେଲ୍, ମେଡ଼ିକାଲ, ଏସବୁ ହେଲା ପରେ ହିଁ ଆପଣ ସମୟ ଓଟେଟ୍ ପାଇଁ ଦେଉଛନ୍ତି, ଓଟେଟ୍ ପାଇଁ ପ୍ରିପେୟାର ହେଉଛନ୍ତି। ପ୍ରଥମ କଥା ହେଲା। ହେଲେ ଆପଣ କେମିତି କହୁଛନ୍ତି ଯେ ଆପଣ ଡିଟର୍ମିନେସନ୍ କରୁଛନ୍ତି ଏବଂ ୱିଲିଂନେସ୍ ଅଛି ବୋଲି କହୁଛନ୍ତି? ଆପଣ କେଉଁଠାରେ ରଖିବାକୁ ପଡ଼ିବ? ଆପଣ ଓଟେଟ୍କୁ ଏହି ଜାଗାରେ ରଖିବାକୁ ପଡ଼ିବ। ଏହି ଚାର୍ଟ ଦେଖନ୍ତୁ। ଯେହେତୁ ଆମେ ଡେଇଲି ରୁଟିନ୍କୁ ବନ୍ଦ କରିପାରିବା ନାହିଁ ଏବଂ ସ୍ୱାସ୍ଥ୍ୟ ଆମର ଗୋଟିଏ ମେନ୍ ଜିନିଷ, ତାପରେ ଆପଣ ଓଟେଟ୍କୁ ରଖନ୍ତୁ। ମାନେ ଆପଣ ଓଟେଟ୍ ପାଇଁ ଅନ୍ୟ ସବୁ ପଛରେ ପକାଇବା ଆବଶ୍ୟକ ଅଛି। ସେଟା ଆପଣଙ୍କର ମେନ୍ ଜିନିଷ ହେବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ଓଟେଟ୍ ପାସ୍ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଏହି ରୁଟିନ୍କୁ ଫଲୋ କରିବାକୁ ପଡ଼ିବ। ଦ୍ୱିତୀୟ କଥା ଆମେ ପଚାରୁଛୁ, ଆପଣ କହୁଛନ୍ତି ଯେ ଆମେ ଠିକ୍ ଭାବରେ ଓଟେଟ୍ ପାଇଁ ପ୍ରିପେୟାର ହେଉଛୁ। କ'ଣ ଆପଣ ପ୍ଲାନିଂ କରିଛନ୍ତି? କ'ଣ ଆପଣ ଓଟେଟ୍ ପାସ୍ ହେବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି କି? କ'ଣ ଆପଣ ଅର୍ଗାନାଇଜ୍ କରିଛନ୍ତି କି? ଆପଣ କ୍ୟାଟେଗୋରାଇଜ୍ କରିଛନ୍ତି କି? ଆପଣ କ'ଣ ଟାଇମ୍ ମ୍ୟାନେଜମେଣ୍ଟ ସେଟ୍ କରିଛନ୍ତି କି? ଆପଣ କଣ୍ଡେନ୍ସ କରିଛନ୍ତି କି? ଆପଣ କ'ଣ ପ୍ରୋଗ୍ରେସ୍ ଆନାଲିସିସ୍ କରିଛନ୍ତି କି? ଆମେ ଏହାକୁ ଗୋଟିଏ ଛୋଟ ଉଦାହରଣ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ମନେକର ଆପଣ ଗୋଟିଏ ସୁଦୂରରେ ଥିବା ଜଙ୍ଗଲ ଯାଇଛନ୍ତି ଏବଂ ସେ ଜଙ୍ଗଲରେ ଆପଣ ରାସ୍ତା ଭୁଲି ଯାଇଛନ୍ତି। ଆପଣ କେବଳ ଜଣେ ଏକା ସେ ଜଙ୍ଗଲରେ ରହିଛନ୍ତି। ଆପଣଙ୍କର ମନରେ ସେଇ ସମୟରେ କ'ଣ ଚିନ୍ତା ଆସୁଥିବ ଯେ ଆପଣ ଗୋଟିଏ କ୍ଷଣରେ କମ୍ପ୍ଲିଟ୍ ପ୍ୟାନିକ୍ ହେଇଯିବେ, ମନ ଇଚ୍ଛା ଧାଇଁବେ ଜଙ୍ଗଲରେ, ଇଆଡ଼େ ସିଆଡ଼େ ଧାଇଁବେ, ବୁଲି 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 ଆଉ ଥରେ ଯେଉଁ ଜାଗାରେ ଅଛନ୍ତି ସେଇ ଜାଗାରେ ପହଞ୍ଚିଥିବେ, କିନ୍ତୁ ରାସ୍ତା ପାଇପାରିବେ। ଠିକ୍ ସେଇ ପ୍ରକାର ଏକା ଆପଣ ଯେଉଁ ପ୍ରକାର ପଦ୍ଧତି ଅବଲମ୍ବନ କରୁଛନ୍ତି, ଆପଣଙ୍କର ଓଟେଟ୍ ପାଇଁ ସେଇ ପ୍ରକାର ଏକା ଅଛି ନା କ'ଣ? ଏଟାକୁ ସେଟାକୁ କ'ଣ ସମ୍ପର୍କ ଅଛି? ମାନେ ଦେଖନ୍ତୁ, ଆପଣ ଯେଉଁ ପ୍ରାକ୍ଟିସ୍ କରୁଛନ୍ତି, ଆପଣ କ'ଣ ପ୍ରଥମରୁ ଆନାଲିସିସ୍ କରୁଛନ୍ତି କି କେଉଁ ଜାଗାରେ ଆପଣଙ୍କର ୱିକନେସ୍ ଅଛି, କେଉଁ ଜାଗାରେ ଆପଣଙ୍କର ଷ୍ଟ୍ରେନ୍ଥ ଅଛି? କିଛି ନ କରୁନୁ, ଯାହା ଆପଣଙ୍କୁ ଦେଖାଗଲା ସେଟା ପଢ଼ୁଛନ୍ତି ବା ଲେଖୁଛନ୍ତି ବା ପ୍ରାକ୍ଟିସ୍ କରୁଛନ୍ତି। କୌଣସି ଗୋଟେ ସାଇଣ୍ଟିଫିକ୍ ଆପ୍ରୋଚ୍ ନାହିଁ। ସେଟା ହିଁ ଆପଣଙ୍କର ପ୍ରଥମ ଭୁଲଟା ହେଉଛି ଏଠି। ତେଣୁ ଆମେ ଏହି ଭିଡ଼ିଓରେ ସେହି ସାଇଣ୍ଟିଫିକ୍ ୱେକୁ ଆପ୍ରୋଚ୍ କରିବା। ବର୍ତ୍ତମାନ ଆମେ ଦ୍ୱିତୀୟ ପଏଣ୍ଟକୁ ଆସିବା, ସେଟା ହେଉଛି ପ୍ଲାନିଂ। ପ୍ଲାନିଂରେ ଆହୁରି ବିଭିନ୍ନ ପ୍ରକାର ଜିନିଷ ଅଛି। ସେଟା ହେଉଛି ଆମର ଏହି ପ୍ଲାନିଂରେ ଆସିବ ଆପଣଙ୍କର ବ୍ଲୁ ପ୍ରିଣ୍ଟ, ତାପରେ ଅର୍ଗାନାଇଜ୍, ତାପରେ କ୍ୟାଟେଗୋରାଇଜ୍, ତାପରେ ଟାଇମ୍ ମ୍ୟାନେଜମେଣ୍ଟ, ତାପରେ ଆମର ପ୍ରାକ୍ଟିସ୍ ଆଣ୍ଡ ଆନାଲିସିସ୍। ଏହି ସବୁ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମଟା ହେଉଛି ଆମର ବ୍ଲୁ ପ୍ରିଣ୍ଟ। ଦେଖନ୍ତୁ, ବ୍ଲୁ ପ୍ରିଣ୍ଟ କ'ଣ? ବ୍ଲୁ ପ୍ରିଣ୍ଟ ହେଉଛି ଆପଣଙ୍କୁ ଓଟେଟ୍ ପାସ୍ କରିବା ପାଇଁ ଗୋଟିଏ ରାସ୍ତା ଦେଖାଇବ। ସେଟା ଆପଣଙ୍କୁ ଗୋଟିଏ ଦର୍ପଣ ଭଳିଆ କାମ କରିବ ଯେ ଆପଣ କେଉଁ ଷ୍ଟେଜରେ ଅଛନ୍ତି, କେଉଁ ୟୁନିଟ୍ ଆପଣ ପ୍ରାକ୍ଟିସ୍ କରିବାର ଅଛି, କେଉଁ ସବଜେକ୍ଟ ଉପରେ ଆପଣ ଫୋକସ୍ କରିବାର ଅଛି। ଏହି ସବୁ ଜିନିଷ ଆମକୁ ବ୍ଲୁ ପ୍ରିଣ୍ଟରେ ଦେଖାଯିବ। ଦେଖନ୍ତୁ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ପାଇଁ ଆପଣ ପ୍ରଥମେ କ'ଣ କରିବେ? ଦେଖନ୍ତୁ ଏହି ଚାର୍ଟ। ଦେଖନ୍ତୁ, ଏଠି ଗୋଟେ ଆମେ ବ୍ଲୁ ପ୍ରିଣ୍ଟ ଦେଖେଇବା। ଆମେ ଯଦି ପେପର ୱାନ୍କୁ ନେବା, ଫର ଏକ୍ଜାମ୍ପଲ, ଆମେ ଗୋଟେ ମଡେଲ ପ୍ଲାନିଂ ଦେଖିବା। ଯଦି ଆପଣ କୋର୍ସ ସିଲେବସ୍ ଷ୍ଟ୍ରକ୍ଚର ଦେଖିବେ, ତାହିଁରେ ଆପଣ ଦେଖିବେ ଯେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ଗୋଟେ ସବଜେକ୍ଟ ରହିଲା, ତାପରେ ଲାଙ୍ଗୁଏଜ ୱାନ୍ ବା ଓଡ଼ିଆ ରହିଲା ଆମର, ଲାଙ୍ଗୁଏଜ ଟୁରେ ଇଂଲିଶ ରହିଲା, ତାପରେ ଆପଣଙ୍କର ଗଣିତ, ତାପରେ ଆପଣଙ୍କର ଇଭିଏସ୍ ରହିଲା। ଯଦି ଆମେ ନମ୍ବର ଅଫ୍ କ୍ୱେଶ୍ଚିନ୍ସ ଦେଖିବା, ପ୍ରତି ଏକାରେ 30ଟା କ୍ୱେଶ୍ଚିନ୍, ଟୋଟାଲ 150 କ୍ୱେଶ୍ଚିନ୍ସ ଆମର ଆସୁଛି। ତାପରେ ଆମେ ଯଦି ମାର୍କ ଦେଖିବା, ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ 30 ମାର୍କ ରହିଲା, ସେମିତି ଆପଣଙ୍କର ଓଡ଼ିଆ ସାହିତ୍ୟରେ ବି 30 ରହିଲା, ଲାଙ୍ଗୁଏଜ 30 ରହିଲା, ଗଣିତ ଏବଂ ଇଭିଏସ୍ 30 30 ରହିଲା। ଟୋଟାଲ ଆମର 150 ମାର୍କସ୍ ରହୁଛି। ତ ଆପଣ ଏଠି କ'ଣ କରିବେ ନା, ଆପଣ କେଉଁ ସବଜେକ୍ଟରେ କେତେ ମାର୍କ ଆଣିପାରିବେ, ତାକୁ ଗୋଟେ ରିକ୍ୱାୟାର୍ଡ ସ୍କୋର ଆମେ ଏଠି ପକେଇଛୁ। ଦେଖନ୍ତୁ, ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିରେ ଆପଣ 30 ମାର୍କକୁ ଆପଣ 20 ମାର୍କ ଆଣିପାରିବେ। ତାପରେ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଓଡ଼ିଆରେ ଆପଣଙ୍କ ଦୁଇଟା ପାର୍ଟ ରହିଲା। ଆଉ ଥରେ ଓଡ଼ିଆରେ ପେଡାଗୋଜିରୁ 10ଟା କୋଶ୍ଚିନ୍ ଆଇବ ଏବଂ କଣ୍ଟେଣ୍ଟରୁ 20 କୋଶ୍ଚିନ୍ ଆଇବ। ଯେହେତୁ ପେଡାଗୋଜି ଟିକେ ୱିକ୍ ହେବ, ତେଣୁ ଆମେ ଏଠି 25 ମାର୍କକୁ ନେଇଛୁ, ହେଲା, 15 ପ୍ଲସ୍ 5ରେ। ସେମିତି ଆପଣଙ୍କର ଇଂରାଜୀରେ ଯେହେତୁ ଟିକେ ପ୍ରୋବ୍ଲେମ୍ ହେଇପାରେ, ଆମେ 22 ମାର୍କ ନେଇଛୁ। ସେମିତି ଆପଣ ଯଦି ଗଣିତରେ ଭଲ କରୁଛନ୍ତି, ତାହେଲେ ଗଣିତରେ 25 ମାର୍କ ଆଣିବେ ଏବଂ ଇଭିଏସ୍ରେ 20 ଆଣିବେ। ବା ଆପଣ ଯଦି ସୋସିଆଲରେ ଭଲ କରୁଛନ୍ତି, ଗଣିତ ଟିକେ ୱିକ୍ ଅଛନ୍ତି, ଆପଣ ଇଭିଏସ୍ରେ 25 ଆଣିବେ, ଗଣିତର 20 ଆଣିବେ। ଯଦି ଏଇ ପ୍ରକାର ଆମେ ଗୋଟେ ଷ୍ଟ୍ରକ୍ଚର ପ୍ଲାନିଂ କରିବା, ସେଟା ହେଉଛି ଆମର ଟୋଟାଲ 112, ମାନେ 75%, ଯେଉଁଟାକି ଆପଣଙ୍କର 60% ଠାରୁ ଉର୍ଦ୍ଧ୍ୱରେ ଅଛି। ଆପଣ 75% ବେସ୍କୁ କରିକି ଧରିଲେ ବି ଆପଣ 60% ଇଜିରେ ଆଣିପାରିବେ, ଯେକୌଣସି କ୍ୟାଟେଗୋରୀରେ ଆପଣ ପାସ୍ ହେଇପାରିବେ। ଏଠି ଆପଣ କ'ଣ କରିବେ ନା, ଏଇଟା ଗୋଟେ ଆପଣ ଗୋଟେ ପ୍ଲାନିଂ ଦେଖେଇଲୁ ଯେ ଏଇଟା ନାଇଁ, ଆପଣ ଏମିତି କରିବାର କିଛି ନାହିଁ। ଆପଣଙ୍କର ନଲେଜକୁ ବେସ୍ କରିକି, ଆପଣଙ୍କ ପାଖରେ ଥିବା ସ୍କିଲ୍କୁ ବେସ୍ କରିକି, ଆପଣ କେଉଁ ସବଜେକ୍ଟରେ କେମିତି ଅଛନ୍ତି, ତାକୁ ଧରିକି ଆପଣ ଏଠି ପ୍ଲାନ୍ କରନ୍ତୁ। ଯଦି ଏହି ସ୍କୋରରେ ଆପଣଙ୍କର 5 କିମ୍ବା 8 ମାର୍କ ଇଆଡ଼େ ସିଆଡ଼େ କରିକି ବି ଆପଣ କରିପାରିବେ। ତା ଅନୁସାରେ ଆପଣ 112 ବା 110 ପାଖକୁ ଏଇଟା ରିକ୍ୱାୟାର୍ଡ ସ୍କୋର ଆଣନ୍ତୁ। ତାପରେ ଦେଖିବେ, ଆପଣଙ୍କର ଏଠି ମାଇ ସ୍କୋର ଅଛି। ବର୍ତ୍ତମାନ ଆପଣଙ୍କର ପୋଜିସନ୍ କ'ଣ, ସେଇଟା ଏଠି ମେନସନ୍ କରିବେ ମାଇ ସ୍କୋର ପାଖରେ। ମାନେ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିରେ ଆପଣ 30ଟା କୋଶ୍ଚିନ୍ ଯଦି ଆନ୍ସର କଲେ ଆପଣ କେତେ ପାଉଛନ୍ତି, ସେଇଟା ଆପଣ ଏଠି ମେନସନ୍ କରିବେ। ସେମିତି ଏକା ଆପଣ ଓଡ଼ିଆରେ କେତେ ମାର୍କ ପାଇଛନ୍ତି ବା ବିଫୋର ଏକ୍ଜାମରେ ଆପଣ ପାଇଛନ୍ତି ବା ବର୍ତ୍ତମାନ ଆପଣ ଗୋଟେ ନିଜେ ଟେଷ୍ଟ କରିକି ଦେଖିବେ ଯେ ଆପଣ କେତେ ମାର୍କ ପାଇପାରିବେ। ସେଇଟା ଆପଣଙ୍କର ବାସ୍ତବ ବର୍ତ୍ତମାନ ପୋଜିସନରେ ଆପଣ ସ୍କୋର କେତେ ଏଠି ପକାନ୍ତୁ। ତାପରେ ଦେଖନ୍ତୁ, ଏଠି ଗୋଟେ ଆମେ ଆଉ ଗୋଟେ ମଡେଲ ପ୍ରସ୍ତୁତ କରୁଛୁ ଯେ ବର୍ତ୍ତମାନ ଜଣେ କ୍ୟାଣ୍ଡିଡେଟ୍ର ସ୍କୋର ଏଇ ପ୍ରକାର ଅଛି। ତାର ଗୋଟେ ଲାଷ୍ଟ ଏକ୍ଜାମ କି ନଥିଲେ ଏବେ କରିଥିବା ଗୋଟେ ପରୀକ୍ଷାରୁ ସେ ଏମିତି ଏଇ ପ୍ରକାର ସ୍କୋର ପକେଇଛନ୍ତି, ଯେଉଁଟାକି ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିରେ କେବଳ 12 ମାର୍କ ଆଣିପାରୁଛନ୍ତି ଏବଂ ଓଡ଼ିଆରେ ତାଙ୍କର ଭଲ ଅଛି ଯେହେତୁ 20 ମାର୍କ ବି ଆଣିପାରୁଛନ୍ତି। ଲାଙ୍ଗୁଏଜ ଟୁ ଇଂରାଜୀରେ ତାଙ୍କର 15 ମାର୍କ ଖଣ୍ଡେ ଆଣିପାରୁଛନ୍ତି। ସେମିତି ଗଣିତରେ 15 ଏବଂ ଇଭିଏସ୍ରେ 18 ହେଲା। ଟୋଟାଲ ଦେଖିଲେ ଏଠି 80 ମାର୍କ ହେଉଛି, ଯେଉଁଟାକି 53%, ଯେଉଁଟାକି ଆପଣଙ୍କର ଜେନେରାଲ କ୍ୟାଟେଗୋରୀରେ ହେବନି, ଅନ୍ୟ କ୍ୟାଟେଗୋରୀରେ ପାସ୍ ହେଇପାରେ, କିନ୍ତୁ ସେଇଟା ବି ଗ୍ୟାରେଣ୍ଟି ଯେହେତୁ ନାହିଁ, ସେତେ ପରସେଣ୍ଟରେ ଆଉ କାହା ବୋଲିକି ଇଆଡ଼େ ସିଆଡ଼େ ହେଇପାରେ। ତେଣୁ ଆମେ ଏଟାକୁ ଇମ୍ପ୍ରୁଭ୍ କରିବାର ଅଛି। ଆମେ ସଦାବେଳେ ଟାର୍ଗେଟ ରଖିବା ଅଧିକା, ମାନେ ଆମେ 100 ବା 110କୁ ଟାର୍ଗେଟ ରଖିଲେ ହିଁ ଆମେ 60% ଇଜିଲି ଆଣିପାରିବା। ଯଦି ଆପଣ 60 ବା 70%କୁ ଟାର୍ଗେଟ ରଖିଲେ ଆପଣ କେବେ ହେଲେ ବି ଠିକ୍ ଭାବରେ ଆଣିପାରିବେ ନାହିଁ। ଯଦି ଏଠି ଦେଖିବା ଆମେ ପେଡାଗୋଜି ଆଣ୍ଡ ରିକ୍ୱାୟାର୍ଡ ସ୍କୋର ଯଦି ଦେଖିବା, ଏଠି ବହୁତ ଡିଫରେନ୍ସ ଅଛି। ସୋ ଏଠି ଆମର କନସେପ୍ଟ ଉପରେ କ୍ଲାରିଟି ନାହିଁ। ତେଣୁ ଆମେ କନସେପ୍ଟକୁ ବି ଆମେ ଏଠି ଧ୍ୟାନ ଦେବା ଯେ କନସେପ୍ଟ ଆମେ ପଢ଼ିବାର ଆବଶ୍ୟକତା ଅଛି। ସେମିତି ଯଦି ଏଠି ଲାଙ୍ଗୁଏଜ ମାନେ ଓଡ଼ିଆରେ ଯଦି ଦେଖିବା, 20 ମାର୍କ ଆଣିପାରୁଛନ୍ତି, ଜଷ୍ଟ ତାକୁ ପ୍ରାକ୍ଟିସ୍ କଲେ ହେଇଯିବ। କନସେପ୍ଟ ଉପରେ ବେଶୀ ଆମେ ସମୟ ଦେବାର ଆବଶ୍ୟକ ନାହିଁ। ସେ ପ୍ରକାର ଆମେ ଦେଖିବା, ଏଠି ଆମେ ଯଦି ଇଂରାଜୀ ଦେଖିବା, ଆମର 15 ମାର୍କ ଆସୁଛି, ମାନେ ଏଠି ବି ଆମେ ୱିକ୍ ଅଛୁ, ଯେହେତୁ କନସେପ୍ଟ କ୍ଲାରିଟି ଦରକାର ଏବଂ ପ୍ରାକ୍ଟିସ୍ ଦରକାର। ସେମିତି ଗଣିତରେ ଦେଖିବା ଆମେ, ଏଠି ବି ଆମେ ୱିକ୍ ଅଛୁ, ଆମେ ଏଠି ବି ଆମର କନସେପ୍ଟ ଦରକାର, ପ୍ରାକ୍ଟିସ୍ ଦରକାର। ତାପରେ ଇଭିଏସ୍ରେ ବି ଆମ କନସେପ୍ଟ ଦରକାର, ପ୍ରାକ୍ଟିସ୍ ଦରକାର। ଏଇ ପ୍ରକାର ଆପଣ ଗୋଟେ ଚାର୍ଟ ପ୍ରିପେୟାର କରିଦେଲେ, ଏଇଟା ଏବେ ବର୍ତ୍ତମାନ ଆପଣଙ୍କୁ ଗୋଟେ ରାସ୍ତା ଦେଖାଉଛି ବା ଗୋଟେ ଦର୍ପଣ ଭଳିଆ କାମ କରୁଛି, ଯେଉଁଟାକି ଆପଣଙ୍କ ବ୍ଲୁ ପ୍ରିଣ୍ଟ। ଏଇଟା ହେଉଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାର ଗୋଟେ ମଡେଲ। ଆମେ ଗୋଟେ ମଡେଲ ଦେଖେଇଲୁ। ଆପଣଙ୍କର ନିଜ ବାସ୍ତବିକ ପରିସ୍ଥିତି ଅନୁସାରେ, ଆପଣଙ୍କର ସ୍କିଲ୍ ଅନୁସାରେ ଏଇଟାକୁ ଆପଣ ପ୍ରିପେୟାର କରିବେ। ସେମ୍ ପ୍ରିପେୟାର କରିବାର କିଛି ଆବଶ୍ୟକ ନାହିଁ, କିନ୍ତୁ ଆପଣ ଟାର୍ଗେଟ ରଖିଥିବେ 80% ପାଖାପାଖି ବା 75% ପାଖାପାଖି ଟାର୍ଗେଟ ରଖିଲେ ଆପଣ ନିଶ୍ଚିତ ଭାବେ 60% ଦେଇପାରିବେ। ତାପରେ ଦେଖିବା ଆମେ ନେକ୍ସଟ ପଏଣ୍ଟ ହେଉଛି ଟାଇମ୍ ମ୍ୟାନେଜମେଣ୍ଟ। ଟାଇମ୍ ମ୍ୟାନେଜମେଣ୍ଟ ହେଉଛି ବହୁତ କ୍ରୁସିଆଲ ଆପଣଙ୍କର ପରୀକ୍ଷାର ସଫଳତା ପାଇଁ, କାହିଁକି ସମୟ ସବୁ ପାଖରେ କାମ କରିବ। ଟାଇମ୍ ମ୍ୟାନେଜମେଣ୍ଟ ହେଉଛି, ଦେଖନ୍ତୁ, ଆପଣ ଆକ୍ଚୁଆଲି ଓଟେଟ୍ ପ୍ରିପେୟାର ହେବାର ପାଇଁ ଗୋଟେ 6 ମାସ ପୂର୍ବରୁ ପ୍ରିପେୟାର ହେଲେ ଠିକ୍ ଭାବେ ରହିଥାନ୍ତା। ଯେହେତୁ ବର୍ତ୍ତମାନ ପରିସ୍ଥିତିରେ ଆପଣ ଯେତେବେଳେ ପ୍ରାକ୍ଟିସ୍ କରୁଛନ୍ତି, ଆପଣ ଆଗରୁ ପ୍ରାକ୍ଟିସ୍ କରିଥିବେ ଯେହେତୁ ଚଳିବ, କିଛି ଅସୁବିଧା ନାହିଁ। ମନେକର ଆପଣଙ୍କ ପାଖରେ ଥିବା ସମୟ 30 ଦିନ ଅଛି ନା, ଟାଇମ୍ ମ୍ୟାନେଜମେଣ୍ଟ କ'ଣ କରିବା? ଆମେ ପୁରାପୁରି subject wise and unit wise ସମୟକୁ ଭାଗ କରିବା, ସେ ଅନୁସାରେ ପ୍ରାକ୍ଟିସ୍ କରିବା। ଏଇଟା ହେଉଛି ସାଇଣ୍ଟିଫିକ୍ ପ୍ରୋସିଜର। ଯାହା ଇଚ୍ଛା, ଯାହା ସମୟ ଇଚ୍ଛା ଅନୁସାରେ ସମୟରେ ବା ଯେଉଁଟା ଇଚ୍ଛା ସେଇଟା ଆମେ କରିବା ନାହିଁ, ସେଇଟା ସାଇଣ୍ଟିଫିକ୍ we ହେଇପାରିବ ନାହିଁ। ତାପରେ ଦେଖନ୍ତୁ, ଏଠି ଆମେ ଗୋଟେ ଉଦାହରଣ ନେବା। ମନେକର ଆପଣଙ୍କ ପାଖରେ ଆଉ ସମୟ ରହିଲା 30 ଦିନ। ଆପଣ ଦିନକୁ ପ୍ରାୟ 4 ଘଣ୍ଟା ସମୟ ମାତ୍ର ଦେଇପାରିବେ। ଯଦି ଆପଣ ଅଧିକା ସମୟ ଦେଇପାରିବେ, ତା ଅନୁସାରେ ପ୍ରିପେୟାର କରନ୍ତୁ। ତାପରେ ଦେଖନ୍ତୁ, 30 ଦିନ ମାନେ ଆପଣ ଯଦି 4 ଘଣ୍ଟା ଦେଉଛନ୍ତି, 30 ଗୁଣନ 4, 120 ଘଣ୍ଟା ଆପଣଙ୍କ ପାଖରେ ହାତରେ ରହିଲା। ବର୍ତ୍ତମାନ ଏ 120 ଘଣ୍ଟାକୁ ଆମେ କିପରି ଭାଗ କରିକି କେଉଁ ସବଜେକ୍ଟ ପାଇଁ କେତେ ସମୟ ଦେବା, ସେହି ସମୟରେ ଆମେ ଅଭ୍ୟାସ କରିବା ପାଇଁ କେତେ ସମୟ ଦେବା ଏବଂ କନସେପ୍ଟ ଲର୍ଣ୍ଣିଂ ପାଇଁ କେତେ ସମୟ ଦେବା, ଏହି ବିଷୟ ସବୁ ଟାଇମ୍ ମ୍ୟାନେଜମେଣ୍ଟରେ ଆସିବ। ଦେଖନ୍ତୁ, ବର୍ତ୍ତମାନ ଏହି ଚାର୍ଟରେ ଆମେ ଯଦି ଦେଖିବା, ଏଠି ଆମର ମେନସନ୍ କରାହେଇଛି ପୁରାପୁରି ଯେ କେଉଁ ସବଜେକ୍ଟ ପାଇଁ କେତେ ସମୟ ଦେବା, କେଉଁ ୟୁନିଟ୍ ପାଇଁ କେତେ ସମୟ ଦେବା, ଆମ ପାଖରେ ରହିବା ସମୟ କେତେ, ପ୍ରାକ୍ଟିସ୍ ପାଇଁ କେତେ ଦେବା, କନସେପ୍ଟ ଲର୍ଣ୍ଣିଂ ପାଇଁ କେତେ ଦେବା, ଏସବୁ ବିଷୟ ଆମେ ଏଠି ଉଲ୍ଲେଖ କରିପାରିଛୁ। ସେହି ପ୍ରକାର ଆପଣ ଚାର୍ଟ ପ୍ରିପେୟାର କରିବେ। ମନେକର ଏଠି ଗୋଟେ ଆମେ ଉଦାହରଣ ଦେଖିବା। ଏଠି ଦେଖନ୍ତୁ, ପେଡାଗୋଜି। ପେଡାଗୋଜିରେ ଯେହେତୁ ଆପଣ ୱିକ୍ ଅଛନ୍ତି, ମାନେ କମ୍ ମାର୍କ ଆସୁଛି, ତାହିଁରେ କେତେଟା ୟୁନିଟ୍ ଅଛି? ଟୋଟାଲ ୟୁନିଟ୍ସ ତିନିଟା ଅଛି। ତ ମନେକର ହେଲା କନସେପ୍ଟ ଲର୍ଣ୍ଣିଂ କେତେ ଘଣ୍ଟା ଆପଣ ଦେବେ ନା 20 ଘଣ୍ଟା କନସେପ୍ଟ ପାଇଁ ଦେବେ, ପ୍ରାକ୍ଟିସ୍ ପାଇଁ 10 ଘଣ୍ଟା ଦେବେ। ସେମିତି ଇଂରାଜୀରେ ଆପଣ ଯଦି ଇଂରାଜୀରେ ୱିକ୍ ଅଛନ୍ତି, କେତେଟା ୟୁନିଟ୍ସ ଅଛି? ଟୋଟାଲ ପାଞ୍ଚଟା ୟୁନିଟ୍ ପାଇଁ ଆପଣ କନସେପ୍ଟ ପାଇଁ 20 ଘଣ୍ଟା ଦେବେ, ପ୍ରାକ୍ଟିସ୍ ପାଇଁ 10 ଘଣ୍ଟା ଦେବେ। ସେମିତି ଆପଣଙ୍କର ସାହିତ୍ୟରେ ଆପଣ ଭଲ ଟିକେ ଅଛନ୍ତି, ତାହିଁରେ ଛଅଟା ୟୁନିଟ୍ ଅଛି, ଆପଣ କନସେପ୍ଟ ପାଇଁ ବେଶୀ ସମୟ ଏଠି ନେବେନି। ଆଉ ଯେତିକି ୱିକ୍ ଯେଉଁଠି ଆପଣ ଆସୁନି, ସେଇ ପାଇଁ ଆପଣ କ'ଣ କରିବେ? 5 ଘଣ୍ଟା ସମୟ ମାତ୍ର କନସେପ୍ଟ ପାଇଁ ଦେବେ, ପ୍ରାକ୍ଟିସ୍ ପାଇଁ 10 ଘଣ୍ଟା ଦେବେ। ସେମିତି ଯେଉଁ ଅପସନାଲ୍ 1 ଆଣ୍ଡ 2 ବା ଦୁଇଟା ସବଜେକ୍ଟ ଆପଣଙ୍କର ଅଛି, ସେଇ ସବଜେକ୍ଟରେ ଆପଣ ଷ୍ଟ୍ରଙ୍ଗ ଥିଲେ ଆପଣ କମ୍ ସମୟ ନିଅନ୍ତୁ ଏବଂ ୱିକ୍ ଥିଲେ ଟିକେ ଅଧିକା ସମୟ ନିଅନ୍ତୁ, ପ୍ରାକ୍ଟିସ୍ ପାଇଁ ସମୟ ନିଅନ୍ତୁ। ଏହି ପ୍ରକାର ଆପଣ ଗୋଟେ ପ୍ଲାନିଂ କରିବେ, ଟାଇମ୍ ମ୍ୟାନେଜମେଣ୍ଟ କରିବେ, ହେଲେ ଯାଇକି ଆପଣଙ୍କ ପାଖରେ ଗୋଟେ କ୍ଲିୟର ପିକ୍ଚର ରହିବ ଯେ କ'ଣ କରିବାର ଅଛି।
ତାପରେ ଦେଖନ୍ତୁ, ସେମିତି ଏକା ଆମେ ଗୋଟେ ସବଜେକ୍ଟକୁ ନେଇକି ବି ଆଉ ଥରେ ପ୍ଲାନିଂ କରିବା। ଦେଖନ୍ତୁ, ମନେକର ଇଂଲିଶ ଅଛି, ଇଂଲିଶରେ ଆପଣଙ୍କ ଷ୍ଟ୍ରେନ୍ଥ ହେଉଛି ୱିକ୍ ଅଛି, ତାହିଁରେ କ'ଣ କ'ଣ ୟୁନିଟ୍ସ ଅଛି ମେନସନ୍ କରିଦେଲେ, କ'ଣ କ'ଣ ୟୁନିଟ୍ସର ନାଁ ଯାକ ଲେଖିଦେଲେ। ବର୍ତ୍ତମାନ ଏହି କନସେପ୍ଟରେ ସବ୍ କନସେପ୍ଟ କେତେଟା ଅଛି ସେ ଯାକ ମେନସନ୍ କରିଦେଲେ। ବର୍ତ୍ତମାନ ଆପଣ ପ୍ରୋଗ୍ରେସ ରାଇଟ୍ ନୋଟ୍ କରିବେ ଯେ ଏହି କନସେପ୍ଟ ଆପଣ ଶିଖିଛନ୍ତି ନା ନାହିଁ, ଏଠି ଆପଣ ଟିକ୍ ଚିହ୍ନ ଦେବେ। ଏହି କନସେପ୍ଟ ପାଇଁ କେତେ ସମୟ ଦରକାର ସେଠି ଲେଖିବେ, ପ୍ରାକ୍ଟିସ୍ ପାଇଁ କେତେ ସମୟ ଦରକାର ଲେଖିବେ। ସେମିତି development of English language skills ହେଉଛି ସେକେଣ୍ଡ ୟୁନିଟ୍, ତାହିଁରେ କ'ଣ ସବ୍ କନସେପ୍ଟ ଅଛି ଏଠି ନୋଟ୍ କରିଦେବେ। ସେଟା ଶିଖିଲେ ଆପଣ ଟିକ୍ ଚିହ୍ନ ଦେବେ, ନ ଶିଖିବା ପର୍ଯ୍ୟନ୍ତ ଟିକ୍ ଚିହ୍ନ ଦେବେ ନାହିଁ। ଏହି ପ୍ରକାର ଆପଣ ଗୋଟେ ପ୍ରୋଗ୍ରେସ୍ ତିଆରି କରିବେ, ଯେଉଁଠି ଟାଇମ୍ ମ୍ୟାନେଜମେଣ୍ଟରେ ଆପଣ କ୍ଲିୟର ପିକ୍ଚର ଆସିବ। ବର୍ତ୍ତମାନ ଆସିବା ଆମେ ଥାର୍ଡ ପଏଣ୍ଟ, ଯେଉଁଟାକି ଆମର ସ୍ମାର୍ଟ ଷ୍ଟଡି କହିବା। ଦେଖନ୍ତୁ, ଆମେ ଓଟେଟ୍କୁ ପାସ୍ ହେବାର ଅଛି, ତାର ଗୁଣ ଯାକ ବି ଆମେ ଭଲ ଭାବରେ, ତାର କ୍ୱାଲିଟି ବି ଆମେ ଭଲ ଭାବରେ ଜାଣିବାର ଅଛି। ଦେଖନ୍ତୁ, ଏଠି ପେପର ୱାନ୍ ଯେଉଁମାନେ ପ୍ରିପେୟାର ହେଉଛନ୍ତି ସେମାନେ ବୁଝିବା କଥା ଏଇଟା ଯେ ପେପର ୱାନ୍ର ଯେଉଁ ପ୍ରଶ୍ନ ଯାକ ଆସୁଛି ସେ ଯାକ ୱାନ୍ ଟୁ ଫିଫ୍ଥ, ପ୍ରଥମ ଟୁ ପଞ୍ଚମ ଶ୍ରେଣୀ କ୍ଲାସ୍କୁ ବେସ୍ କରିକି ଆସିବ। କିନ୍ତୁ ଏଠାରେ ତାର ଡିଫିକଲ୍ଟି ଲେଭେଲ ଆପଣଙ୍କର +2 ରେଞ୍ଜରେ ବା ଇଣ୍ଟରମିଡ଼ିଏଟ୍ ରେଞ୍ଜରେ। ମାନେ କ'ଣ, ୱାନ୍ ଟୁ ଫିଫ୍ଥରେ ଯାହା ଆପଣଙ୍କର କନସେପ୍ଟ ଅଛି ଡାଇରେକ୍ଟ ସେଇ ପ୍ରକାର ପ୍ରଶ୍ନ ଆସିବନି, ଆପଣ ଟିକେ ଅଲଗା ଭାବରେ ଇନଡାଇରେକ୍ଟ ୱେରେ ପ୍ରଶ୍ନ ଆସିବ, ଯେଉଁଟାକି ଆପଣଙ୍କର ଡିଫିକଲ୍ଟି ଲେଭେଲଟା ଗୋଟେ +2 ପିଲା ବୁଝିଲା ଭଳିଆ ଥିବ। ସେମିତି ଯଦି ଆପଣଙ୍କର ପେପର ଟୁ ଦେଖିବେ, ଆପଣଙ୍କର ମେଟେରିଆଲଟା ସବୁ ବେସ୍ କରିବ sixth to eighth, sixth to eighth base କରିବ, କିନ୍ତୁ ଡିଫିକଲ୍ଟି ଲେଭେଲଟା ଆଉଥରେ +2 ରେଞ୍ଜରେ ଥିବ। ଏଇ କଥା ଆପଣ ବୁଝିବାର ଅଛି। ତାପରେ ଦେଖନ୍ତୁ, ଯେତେବେଳେ ଆପଣ 1 to fifth paper one ପାଇଁ ଯେଉଁ ମେଟେରିଆଲ କହିଲୁ, ସବୁ ଯାକ ଆପଣ ୱାନ୍ ଟୁ ଫିଫ୍ଥରେ ସବଜେକ୍ଟ ପଢ଼ିବାର ଆବଶ୍ୟକ, ଯେଉଁ ସବଜେକ୍ଟ ଦରକାର ସେଇ ସବଜେକ୍ଟରେ ବି ସବୁ ୟୁନିଟ୍ସ ବି ପଢ଼ିବାର ଆବଶ୍ୟକ ନାହିଁ। ଆପଣଙ୍କର କୋର୍ସରେ କେଉଁ କେଉଁ କନସେପ୍ଟ ଅଛି ସେଇ କନସେପ୍ଟ ଏକା ଆପଣ ପଢ଼ିବେ। ତ ଏଇଟା ହେଉଛି ସ୍ମାର୍ଟ ଲର୍ଣ୍ଣିଂ। ଆମର ଯାହା ଦରକାର ସେଇଟା ଫିକ୍ସ କରିବେ, ସେତିକି ଉପରେ ଆପଣ କନସେପ୍ଟ ଶିଖିବେ। ଦେଖନ୍ତୁ, କନସେପ୍ଟ ଶିଖିବାଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ୱିଦାଉଟ୍ କନସେପ୍ଟ ଆପଣ ପ୍ରାକ୍ଟିସ୍ କେବେ କରିବେ ନାହିଁ। କନସେପ୍ଟ ଭଲ ଭାବରେ ବୁଝିଲା ପରେ ହିଁ ପ୍ରାକ୍ଟିସ୍ କରିବେ। ଯେତେ ପ୍ରାକ୍ଟିସ୍ କରିବେ ସେତେ ଭଲ ହେବ। ଆଉ କନସେପ୍ଟ ନ ବୁଝିଲୁ ଖାଲି ପ୍ରଶ୍ନ କରିବେ, ଆପଣ କେବେ ହେଲେ ଠିକ୍ ଭାବରେ ବୁଝିପାରିବେ ନାହିଁ। ଏଇଟା ହେଉଛି ଆମର ସ୍ମାର୍ଟ ଷ୍ଟଡିରେ ଗଲା ନା କେଉଁ ଭାଗରେ ଆମେ ଶିଖିବା, କେତେ ଫୋକସ୍ କରିବା। ତାପରେ ଦେଖନ୍ତୁ, ଆମେ ନେକ୍ସଟ ପଏଣ୍ଟକୁ ଯିବା, ଯେଉଁଟାକି କ୍ୟାଟେଗୋରାଇଜ୍ ଆଣ୍ଡ କଣ୍ଡେନ୍ସ କରିବା। ମାନେ କ'ଣ କ'ଣ, ପ୍ରତ୍ୟେକ ସବଜେକ୍ଟ ଏବଂ ୟୁନିଟ୍ସକୁ ଆମେ କ୍ୟାଟେଗୋରାଇଜ୍ କରିକି ଚାର୍ଟ କରି ପ୍ରସ୍ତୁତ କରିବା ଏବଂ ସେଠି ଆମେ ଟାଇମ୍ ସେଟ୍ କରିବା। ତାପରେ ତାକୁ ଆମେ କେମିତି କମେଇ ପାରିବା ଯେ ଆମେ ପ୍ରାକ୍ଟିସ୍ କରିବା ବା ଆମେ କନସେପ୍ଟ ଯାକ ଯାହା ଶିଖିବା ତାକୁ ଆମେ କେମିତି କମ୍ କରିପାରିବା ସେ ଅନୁସାରେ। ଦେଖନ୍ତୁ, ଏଠି ଯଦି ଆପଣ ଯେଉଁ କନସେପ୍ଟ ଆପଣ ଭଲ ଭାବେ ବୁଝୁଛି ତାକୁ ଆଉଥରେ ଶିଖିବେ, ସେଇଟା ଏକା ଆଉଥରେ ପ୍ରାକ୍ଟିସ୍ କରୁଥିବେ ବେଲେ ଆପଣଙ୍କର ସମୟ ନଷ୍ଟ ହେବ। ତେଣୁ ଆପଣ ଏଠି ଫାଷ୍ଟରୁ ଯେଉଁ ଆମର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି ତାହିଁରୁ କ୍ଲିୟର ପିକ୍ଚର ଜଣାପଡ଼ିବ। ତାପରେ ଆପଣ ଏଠି କ୍ୟାଟେଗୋରାଇଜ୍ କରିଦେବେ। କ୍ୟାଟେଗୋରାଇଜେସନରେ କ'ଣ କରିବେ? Subject wise, unit wise chart ପ୍ରସ୍ତୁତ କରିବେ। ତାହିଁରେ କେଉଁ କନସେପ୍ଟ ଆପଣ ଶିଖିବାର ଅଛି ସେଇ କନସେପ୍ଟ ହିଁ ଆପଣ ଭଲ ଭାବରେ ଶିଖିବେ। ତାପରେ ତା ଉପରେ ଥିବା ସବୁ ପ୍ରଶ୍ନ ପ୍ରାକ୍ଟିସ୍ କରିବେ। ଏଇଟା ହେଉଛି କ୍ୟାଟେଗୋରାଇଜ୍ ଆଣ୍ଡ କଣ୍ଡେନ୍ସ କରିବା, ଆପଣଙ୍କର ବା ଆପଣଙ୍କ ସମୟକୁ ଟିକେ ସଞ୍ଚୟ କରିବା। ଦେଖନ୍ତୁ, ଯେହେତୁ ଭିଡ଼ିଓ ବହୁତ ଲମ୍ବା ହେଉଛି, ଆମେ ଆହୁରି ଡିଟେଲ ପେପର ୱାନ୍ ଏବଂ ପେପର ଟୁ ପାଇଁ ଯାଇପାରିବା ନାହିଁ। ଏଇଟା ହେଉଛି ଯେକୌଣସି ପେପର ପ୍ରିପେୟାର ହେବା ପାଇଁ ଆମେ ଗୋଟେ ମଡ଼େଲ ପ୍ରସ୍ତୁତ କରିକି ଆପଣଙ୍କୁ ଦେଲୁ। ଯଦି ଆପଣ ପେପର ୱାନ୍ର ଟୋଟାଲ ପିକ୍ଚର ଚାହୁଁଛନ୍ତି ବା ପେପର ଟୁର ଅଲଗା ଚାହୁଁଛନ୍ତି, ଆମେ ସେପାରେଟ୍ ଭିଡ଼ିଓ କରିବା ପାଇଁ ଚାହୁଁଛୁ। ଦେଖିବା, ଯଦି ହେଉଛି ସମ୍ଭବ ଆମେ ସେଇଟା ଅଲଗାରେ ପ୍ଲାନିଂ କରିବା। ଦେଖନ୍ତୁ, ଯେକୌଣସି ପ୍ରଶ୍ନ ଆପଣଙ୍କର ଏଠି ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛୁ ଯେ ପ୍ରଶ୍ନ ଯାକ କେବେ ହେଲେ ବି ସିଲେବସ୍ ଯାହା ଅଛି ତାକୁ ବେସ୍ କରିକି ଏକା ଆସିବ। ମଡ଼େଲ ଯାକ ବି ସେଇ ପ୍ରଶ୍ନକୁ ବେସ୍ କରିକି ଏକା ଆସିବ। ମାନେ ଲାଷ୍ଟ ପ୍ରିଭିୟସ୍ କ୍ୱେଶ୍ଚିନ୍ସ ଆପଣ ଯଦି ଦେଖିଲେ ଆପଣଙ୍କୁ ଗୋଟେ ବେସ୍ ମିଳିଯିବ। ତେଣୁ ଆପଣ ସେଇ ପ୍ରକାର ସେଟାକୁ ଫଲୋ କରିବେ, ପ୍ରାକ୍ଟିସ୍ କରିବେ। ଏଇ ଯେତିକି ଆମେ କହିଛୁ ବର୍ତ୍ତମାନ ଏହି ଭିଡ଼ିଓରେ, ଯାହା ଆପଣଙ୍କୁ କୁହାଯାଇଛି ଯେ ଆପଣ ବ୍ଲୁ ପ୍ରସ୍ତୁତ କରିବେ, ଟାଇମ୍ ମ୍ୟାନେଜମେଣ୍ଟ ସେଟ୍ କରିବେ, ସ୍ମାର୍ଟ ଷ୍ଟଡି ପାଇଁ ଯାହା ଦରକାର କରିବେ, ତାକୁ କ୍ୟାଟେଗରାଇଜ୍ କଣ୍ଡେନ୍ସ କରିବେ, ପ୍ରୋଗ୍ରେସଟା ସଦାବେଳେ ଚେକିଂ କରୁଥିବେ, ଆଉ ଯେଉଁ ସମୟ ଆପଣଙ୍କର ନିର୍ଦ୍ଧାରିତ ହେଇଥିବ ସେ ସମୟ ଅନୁସାରେ ପ୍ରାକ୍ଟିସ୍ କରିକି ଯିବେ, ନିଶ୍ଚିତ ଭାବେ ଆପଣ ପାସ୍।